ଝାଡ଼ା ବସୁ ବସୁ ବେକରେ ପଶିଲା ମୋ ରକା, ତଥାପି କଷ୍ଟମଷ୍ଟେ ମୁଁ ସ୍ୱାଗତ କରୁଛି ଆପଣଙ୍କର ଅତି ଗେହ୍ଲା ବେକାର ଟୋକା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ପ୍ରାୟୋଜିତ କରିଛନ୍ତି ବିପିନି ବରା ଦୋକାନୀ। ତେବେ ଆଉ ବେଶୀ ବହକାଲିଆ କଥା ନ କରି ଚାଲନ୍ତୁ ଆଜିର ଟପିକ୍ ଉପରକୁ ଯିବା। ଆଜିର ଟପିକ୍ ହେଉଛି କରୋନା କାଳରେ ରଜ।
ଦେଖ ଆଇଲା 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 ରେ
ରଜ ହେଉଛି ଓଡ଼ିଶାର ଗଣପର୍ବ। ହେଲେ ସେଇ ଗଣପର୍ବକୁ ଆଜିର ଜେନେରେସନର ପିଲାମାନେ ଫେସନ୍ କରିସାରିଲେଣି। ଆଗରୁ ରଜରେ ଝିଅମାନେ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିକି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରୁଥିଲେ। ହେଲେ ଏବେ ନୂଆ ଡ୍ରେସ୍ ପିନ୍ଧିକି 40-50ଟା ଖଣ୍ଡେ ସେଲ୍ଫି ଉଠେଇକି ସୋସିଆଲ ମିଡ଼ିଆରେ ନ ଛାଡ଼ିଲା ଯାଏଁ ତାଙ୍କ ମନ ଶାନ୍ତି ହେଉନି। ଖାଲି ଝିଅମାନେ ନୁହେଁ, ପୁଅମାନେ ବି ଆଗରୁ ରଜରେ ଖୋଖୋ, କବାଡ଼ି, ଲୁଡ଼ୁ ଏମିତି ବିଭିନ୍ନ ପ୍ରକାର ଖେଳ ଖେଳୁଥିଲେ। ହେଲେ ଏବେ ପାଟିରେ ସଫଳ ଗୋଟେ ପକାଇ ଦେଇକି ମୋବାଇଲ ଖଣ୍ଡେ ଧରିକି ଖଟରେ ଶୋଇକି ମାର ମାର ଧର ଧର ହେଉଛନ୍ତି। କ'ଣ କହିବି କାହାକୁ କହିଲ? ରଜର ଠିକ୍ 2 ଦିନ ପୂର୍ବରୁ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ଅନନୋନ୍ ନମ୍ବରରୁ ମେସେଜ୍ ଆଇଲା। ସେଥିରେ ଲେଖା ହେଇଛି, ସାବିତ୍ରୀ ତ 3 ଦିନ ପୂର୍ବରୁ ଆଉଛ, କୁମାର ପୂର୍ଣ୍ଣିମାକୁ 2 ଦିନ ପୂର୍ବରୁ ଆଉଛ, ହେଲେ ରଜ ବେଳକୁ ଆଉ କାହା ପାଖକୁ ଯାଉଛ? ମୋ ମନରେ ଗୋଟେ ଡାଉଟ୍ ହେଲା, ଇଏ ଆଉ ମୋ ପାଖ ଗାଁ ପାଣୁଆ ପଙ୍ଗାରୀ ସାନ ଝିଅ ନୁହଁ ତ, ଭାରି ତେଲେଇକି ଡାକୁଛି। ହେଲେ ଫୋନ୍ କରିକି ବୁଝୁ ବୁଝୁ ସେ ପାଣୁଆ ପଙ୍ଗାରୀ ନିଜେ। ତାର ଆମ ଗାଁ ଛକରେ ଗୋଟେ ଲୁଗା ଦୋକାନ ଅଛି ତ, ରଜକୁ କ'ଣ ଲୁଗା ଫୁଗା କିଣିବାକୁ ମେସେଜ୍ କରିଥିଲା। ଆଗରୁ ରଜରେ କିଛି ମିଳୁ କି ନ ମିଳୁ ସୁଆଦିଆ ପିଠା ଖଣ୍ଡେ ମିଳୁଥିଲା। ଏଥର ରଜରେ ବି ମିଳୁଛି, ହେଲେ ପାଟିକି ନୁହେଁ, ପିଠିକି ଆଉ ପିଚାକୁ। ମାମୁଁମାନେ ଖୋବି ଦେଇ ଯାଉଛନ୍ତି। ଏଇଥର ଯେଉଁ ଲକଡାଉନରେ ରଜଟା ପଡ଼ିଛି, କାହାର ଅସୁବିଧା ହେଉ କି ନ ହଉ, କେତେଟା ରସିକିଆ ଟୋକାଙ୍କର ଭାରି ଅସୁବିଧା ହେଇଛି। କାହିଁକି ନା ରଜ ଆସିବା ମାତ୍ରେ ସେମାନେ ଚଇନି ଚିକଣ ହେଇକି ଝିଅ ପିଲାମାନେ ଯେଉଁଠି ଦୋଳି ଖେଳୁଥିବେ ସେଇଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଥିଲେ। ହେଲେ ଏଇଥର ରଜର ଆଉ ସେଇଟା ହେଇପାରୁନି। ରଜ ଦିନ ଆମ ପଡ଼ିଶା ଘର ଶୈଳ ମାସିର ସାନ ଝିଅ ଗାଁ ଦାଣ୍ଡରେ ନୂଆ ଡ୍ରେସ୍ ପିନ୍ଧି ଫୁକୁରୁ ଫୁକୁରୁ ଡେଉଁଥିଲା। ମୁଁ ତାକୁ ପାଖକୁ ଡାକି ପଚାରିଲି, ଏତେ ତ ବାହାଦୁରୀ ମାରି ବୁଲୁଛୁ, ଦେଖ କହିଲୁ ରଜରେ କ'ଣ କ'ଣ ସବୁ କରାଯାଏ? ସିଏ ସେଠୁ ଭାରି ଫୁଲେଇ ହେଇ କହିଲା, ରଜରେ ପୋଡ଼ ପିଠା ହୁଏ, ରଜରେ ଦୋଳି ଖେଳା ହୁଏ, ଆଉ ରଜରେ ପୁଚି ଖେଳା ହୁଏ। ମୁଁ କହିଲି, ଦେଖିଆ କହିଲୁ ପୋଡ଼ ପିଠାଟା କେମିତି ହୁଏ? ସେ କହିଲା, ପିଠାଟାକୁ କରିସାରିକି ଚୁଲିରେ ପୋଡ଼ିଦେଲା ପରେ ସେଇଟା ପୋଡ଼ ପିଠା ହେଇଗଲା। ମୁଁ କହିଲି, ଆଚ୍ଛା କହିଲୁ ରଜରେ ଝିଅମାନେ କ'ଣ କରନ୍ତି? ନା, ଝିଅମାନେ ରଜରେ ଦୋଳି ଖେଳନ୍ତି। ମୁଁ କହିଲି, ଆଉ ପୁଅମାନେ? ନା, ପୁଅମାନେ ତାକୁ ପେଲନ୍ତି। ମୁଁ କହିଲି, ଆଜି ରଜରେ ତ ଫୁକୁରୁ ଫୁକୁରୁ ହେଇ ଡେଉଁଛୁ, ଦେଖିଆ ଟିକେ ପୁଚି ଖେଳିବୁ, ଦେଖିଆ କେମିତି ଖେଳୁଛୁ। ସେ ଏମିତି ବାଗରେ ପୁଚି ଖେଳିଲା ଯେ ତା ବାଁ ପଟ ଗୋଡ଼ର ଆଣ୍ଠୁଟା ପଛପଟୁ ବୁଲିଗଲା। 3 ଦିନ ହେଲା କଟକ ବଡ଼ ମେଡ଼ିକାଲରେ ପଡ଼ିଛି। ଏଥିରେ କାହାକୁ କ'ଣ କହିବ କହିଲ? ଆଗରୁ ରଜରେ ପାନ ଦୋକାନୀଙ୍କର କଚେପ ବାର, 2 ଟଙ୍କାର ପାନକୁ 20 ଟଙ୍କାରେ ବିକିକି ନିଶରେ ଘିଅ ହାତ ମାରିକି ବଉଥିଲେ। ହେଲେ ଏଇଥର ଲକଡାଉନ୍ ସେଇଟା ଆଉ ହେଇପାରୁନି। କ'ଣ କରିବେ ଆଉ, ପେଟରେ ଓଦା କନା ମାରିକି ଥିରି ଘରେ ଶୋଇଛନ୍ତି। ତେବେ ଆଜି ମୋର ବହକାଲିଆ କଥାକୁ ଏଇଠି ସାରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କିଛି କରିବେନି, ଖାଲି ଦେଖିବେ। ଯଦି ଭଲ ଲାଗିଛି କି କ'ଣ ହେଇଛି କମେଣ୍ଟରେ ଲେଖିବେ। କିଛି କରିବେନି, ଖାଲି ଦେଖନ୍ତୁ। ରହିଲି, ନମସ୍କାର।
ଖାଲି ତ କନା କନା, ଖାଲି ତ କନା କନା।